କିନ୍ତୁ ପୃଥିବୀରେ ଏମିତି ଗାଲୁଆ ଲୋକ ମୁଁ ଦେଖିନି କେବେ। ଏଡ଼େ ଏଡ଼େ କଥା କି ତାଳି କି ତମର କ'ଣ ତାଳି ଭିତରେ ଫାଳି ପୁରେଇଛ? ନବୀନ ପଟ୍ଟନାୟକ ସହ ତମ ଫାଳିରେ ପଶିଯିବେ? ଆଁ, ଏ ଶସ୍ତା ଟକ୍ ବନ୍ଦ କର। ବିଜେପି ତମକୁ ପଚାରୁନି, ତମେ ଏକ ଘରିଆ ଏଇ ଘରେ ପଡ଼ିଛ। ଜଣେ ଟାଣୁଆ ନେତା ବିଜେପିର, ତମର ବିଜେପି ସରକାର ଆଣିବାର ଅଂଶ ବହୁତ ଅଛି, ଭଲ ଲୋକ, କିନ୍ତୁ ତମକୁ ବିଜେପି ନ ପଚାରିବା ହେତୁ, ମନ୍ତ୍ରୀ ନ କଲା ହେତୁ ତମେ ପୁରା କ୍ରାକ୍ ହେଇଯାଇଛ।
ସିଏ ଗୋଟେ ଜୟନାରାୟଣ ମିଶ୍ର କହୁଛନ୍ତି ତାଳି ମାରି ଚୁଟକି ମାରି ବିଜେଡିକୁ ହଲେଇ ଦେବେ, କଣ କିଛି?
ନା, ସେ ଭାରି ଟାଣୁଆ। ଜୟନାରାୟଣ ମିଶ୍ର ଆମ ଓଡ଼ିଶାର ଜଣେ ଇଣ୍ଡିଆର ଟାଣୁଆ ଲୋକ। 60-70 କୁକୁର ରଖିଛନ୍ତି, ତାକୁ ପୋଷୁଛନ୍ତି। ଗୋଟେ ଫୁଟବଲ ଏକାଡେମୀ କରିଥିଲେ, ମୁଁ କରିଥିଲି, ସେ କରିଥିଲେ, ସେ ଖେଳୁଥିଲେ, ମୁଁ ଖେଳୁଥିଲି। କିନ୍ତୁ ପୃଥିବୀରେ ଏମିତି ଗାଲୁଆ ଲୋକ ମୁଁ ଦେଖିନି କେବେ। ଏଡ଼େ ଏଡ଼େ କଥା କି ତାଳି କି ତମର କ'ଣ ତାଳି ଭିତରେ ଫାଳି ପୁରେଇଛ? ନବୀନ ପଟ୍ଟନାୟକ ସହ ତମ ଫାଳିରେ ପଶିଯିବେ? ଆଁ, ଏ ଶସ୍ତା ଟକ୍ ବନ୍ଦ କର। ବିଜେପି ତମକୁ ପଚାରୁନି, ତମେ ଏକ ଘରିଆ ଏଇ ଘରେ ପଡ଼ିଛ। ଜଣେ ଟାଣୁଆ ନେତା ବିଜେପିର, ତମର ବିଜେପି ସରକାର ଆଣିବାର ଅଂଶ ବହୁତ ଅଛି, ଭଲ ଲୋକ, କିନ୍ତୁ ତମକୁ ବିଜେପି ନ ପଚାରିବା ହେତୁ, ମନ୍ତ୍ରୀ ନ କଲା ହେତୁ ତମେ ପୁରା କ୍ରାକ୍ ହେଇଯାଇଛ। ଯାହା ମନ ତାହା କହୁଛ। ତାଳି ମାରିଦେଲେ ବିଜେଡ଼ି ପଳେଇବ, ଏଗୁଡ଼ାକ ଅତି ଇମ୍ପସିବୁଲ କଥା। ନବୀନ ପଟ୍ଟନାୟକ ମହା ଟାଣୁଆ ଲୋକ, ହିମାଳୟ ଭଳିଆ ଟାଣ, ତାକୁ ତମେ ତାଳିରେ ପକେଇଦବ? କି ତାଳି କି ତମର ନା ଫାଳିବ? ଅଲାଜୁକ ଷ୍ଟେଟମେଣ୍ଟ।
ଭାଇ, ବିଧାନସଭାରେ ଚାକିରି ଦୁର୍ନୀତି ଉପରେ ବହୁ ଚର୍ଚ୍ଚା ହେଲା, କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ ଯେ କେତେଟା ଚାକିରି ଦୁର୍ନୀତି ହେଇଛି, କଣ କରୁଛି, କିଛି ତଥ୍ୟ।
ମୁଖ୍ୟମନ୍ତ୍ରୀ କୋଉଥିରେ ଦେଇପାରିବେନି ସ୍ପଷ୍ଟୀକରଣ, ତାଙ୍କର ସେମିତି ଜ୍ଞାନ ନାହିଁ। ଯେତିକି ସ୍ଲିପ୍ ଯିବ ସେତିକି ଉତ୍ତର ସେ ଦେବେ। କିନ୍ତୁ ଲୋକ ଭଲ, ଅନେଷ୍ଟ ଲୋକ, ଗୋଟେ ଆଦିବାସୀ କୂଳରୁ ଆସିଛନ୍ତି, ଭଦ୍ର ଲୋକ, କିନ୍ତୁ ଖାଦ୍ୟପ୍ରେମୀ ଲୋକ, କିନ୍ତୁ ପଇସା ଖାଇବା ପ୍ରେମୀ ଲୋକ ନୁହଁ, ଦୁର୍ନୀତିଗ୍ରସ୍ତ ପ୍ରେମୀ ନୁହଁ, ଭଲ ଲୋକ।
ଓଡ଼ିଶାର ପେଟ ପୁରିବ କି ଲୋକମାନଙ୍କର?
କିଛି ନାହିଁ। ଓଡ଼ିଶା ତାଙ୍କ ସମୟରେ ଏଇ 7 ମାସ ଭିତରେ ଏ ଭୁବନେଶ୍ୱରରେ 64ଟା ମର୍ଡ଼ର ହେଇଗଲାଣି, ରେପ୍ ହେଇଗଲାଣି, ଚୋରି, ବ୍ରାଉନ୍ ସୁଗର, ଗଞ୍ଜେଇ, ମଫ, ଆଇନ ଶୃଙ୍ଖଳା ପୁରା ବିଫଳ ଏଇ 7 ମାସ ଭିତରେ। ଆଉ ସେ କ'ଣ ଓଡ଼ିଶାର ବିକାଶ କରିବେ? ଯେଉଁ ରାଜ୍ୟ ପିସ୍, ଶାନ୍ତି, ସେ ରାଜ୍ୟ ଡେଭଲପ୍ କରିବ। ଯେଉଁ ରାଜ୍ୟ ଅରାଜକତା, ଆଇନ ଶୃଙ୍ଖଳା ବିଫଳ, ସେ ରାଜ୍ୟ ପଛକୁ ଯିବ। ଏ 7 ମାସ ଭିତରେ ବ୍ଲକ ଅଫିସ ଠପ୍, ଏକ୍ଜିକ୍ୟୁଟିଭ ମାନଙ୍କ ଅଫିସ ଠପ୍, ସେକ୍ରେଟାରିଏଟ୍ ଠପ୍, ଡିରେକ୍ଟରେଟ୍ ଠପ୍, ବିକାଶ ଠପ୍। ତେଣୁ ମୋହନ ମାଝୀ ଭଲ ଲୋକ, ଭିଡ଼କୁ ନୁହଁ।